ମନ୍ଦିରରେ ଗଜରାଜର ଭକ୍ତି। ଆଳତି ସମୟରେ ଆଣ୍ଠେଇ ପଡ଼ିଲେ, ଶୁଣ୍ଢ ଉଠାଇ କଲେ ପ୍ରଣାମ। ଲୋକମାନେ ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି, ଆଳତି ଦେଖନ୍ତି, ଭୋଗ କରନ୍ତି, ମୁଣ୍ଡିଆ ମାରନ୍ତି। କିନ୍ତୁ କେବେ କ'ଣ ହାତୀ ଏମିତି କରିଥିବା ଆପଣ ଦେଖିଛନ୍ତି? ଏଠି କିନ୍ତୁ ସେମିତି ଘଟିଛି। ଭଗବାନଙ୍କ ଆଗରେ ଶୁଣ୍ଢ ଟେକି ମୁଣ୍ଡିଆ ମାରୁଛି ହାତୀ। ହାତୀର ଏହି ଭିଡିଓ ଦେଖି ଅନେକ ଲୋକ ବିଶ୍ୱାସ କରିପାରି ନାହାନ୍ତି, କିନ୍ତୁ ଗଜରାଜଙ୍କ ଏହି ଭିଡିଓ ଜିତିଛି ଅନେକ ଲୋକଙ୍କ ହୃଦୟ। ହାତୀ ଏକ ବୁଦ୍ଧିମାନ ଓ ସମ୍ବେଦନଶୀଳ ପ୍ରାଣୀ। ଏମିତିରେ ତ ପଶୁପକ୍ଷୀମାନଙ୍କୁ ବୁଝିବା ହୋଇଥାଏ କଷ୍ଟସାଧ୍ୟ, କିନ୍ତୁ ଯଦି ତାଙ୍କର କାର୍ଯ୍ୟକଳାପ ଲକ୍ଷ୍ୟ କରାଯାଏ ତେବେ ଆପଣ ମଧ୍ୟ ତାଙ୍କ କଥା ବୁଝିବା ଆରମ୍ଭ କରିବେ। ଦେଖନ୍ତୁ ଭାଇରାଲ ହୋଇଥିବା ଏହି ଭିଡିଓକୁ। ଏହି ଫୁଟେଜରେ ଦେଖାଯାଇଥିବା ହାତୀ ନିଜ ଭାବନାକୁ ଖୁବ୍ ଭଲ ଭାବରେ କରିଛି ବର୍ଣ୍ଣନା। ଏହି ଭିଡିଓରେ ଗଜରାଜ ମନ୍ଦିର ଭିତରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଆଳତି ସମୟରେ ଲୋକମାନେ ଭକ୍ତିର ସହ ଛିଡ଼ା ହୋଇଥିବା ବେଳେ ସେ ବି ପଡ଼ିନି ବାଦ୍, ଦେଖାଇଛି ତା ଭକ୍ତିଭାବ। ଆଳତି ସମୟରେ ହାତୀ ବି ପ୍ରଭୁଙ୍କ ଆଗରେ ଆଣ୍ଠେଇ ଶୁଣ୍ଢ ଟେକି ନିଜର ଭକ୍ତି ପ୍ରଦର୍ଶନ କରିଛି। ଭଗବାନଙ୍କ ଏହି ଭକ୍ତଙ୍କୁ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହାତୀକୁ ଦେଖି ଅନେକ ଲୋକ ଖୁସି ବି ହୋଇଯାଇଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର କରାଯାଇଛି। ମାତ୍ର 20 ସେକେଣ୍ଡର ଏହି ଭିଡିଓକୁ ଅନେକ ଥର ଦେଖାଯାଇଛି। କେବଳ ଏତିକି ନୁହେଁ, ହଜାର ହଜାର ଲୋକେ ଏହି ଭିଡିଓକୁ ପସନ୍ଦ ମଧ୍ୟ କରିଛନ୍ତି। ମନ୍ତବ୍ୟ ବିଭାଗରେ ଅନେକ ଲୋକ ହାତୀର ଖୁବ୍ ପ୍ରଶଂସା ବି କରିଛନ୍ତି। Bureau report, Pramayee news 7.com।